ସାଦର ପ୍ରଣାମ। ସଂସ୍କାର ହି ଗୁଣାନ୍ତରାଧନମ୍ ଉଚ୍ୟତେ, ଅର୍ଥାତ୍ ମନୁଷ୍ୟର ଦୁର୍ଗୁଣକୁ ପରିହାର କରି ସେଥିରେ ସଦ୍ଗୁଣ ଆରୋପିତ କରିବାର ପ୍ରକ୍ରିୟାର ନାମ ସଂସ୍କାର ଅଟେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଅନ୍ନପ୍ରାସନ ଚୁଡ଼ାକର୍ମ ଏବଂ ବିଦ୍ୟାରମ୍ଭ ସଂସ୍କାର ପଦ୍ଧତି। ପୁସ୍ତକ ପରିଚୟ। ଭୌତିକ ଜୀବନରେ ପ୍ରଗତି ଏବଂ ସାଧନ ସୁବିଧା ଭରା ଜୀବନ ହୋଇ ମଧ୍ୟ ଆମେ ଅପୂର୍ଣ୍ଣତା ଅନୁଭବ କରନ୍ତି। ପିଲାମାନେ ମାତାପିତାଙ୍କର କଥା ଶୁଣନ୍ତି ନାହିଁ। ଭାଇ ଭାଇର ଶତ୍ରୁ ହୋଇଛି। ପ୍ରେମ ଏବଂ ସହକାରିତା ଜୀବନରୁ ଯେପରି ଦୂର ହୋଇଯାଇଛି। ଏହିସବୁର କାରଣ କ'ଣ ଅଟେ? କାରଣ କେବଳ ଗୋଟିଏ ଅଟେ, ଆମ ଜୀବନରେ ସଂସ୍କାରର ଅଭାବ। ସଂସ୍କାରରେ ପରିପୂର୍ଣ୍ଣ ମାନବ ଜୀବନ ହିଁ ଭାରତୀୟ ସଂସ୍କୃତିର ମେରୁଦଣ୍ଡ ରହିଛି। ସଂସ୍କାରର ଉଦ୍ଦେଶ୍ୟ। ସଂସ୍କାରର ଆଧ୍ୟାତ୍ମିକ ବିଧାନର ଉଦ୍ଦେଶ୍ୟ ଶରୀର, ମନ ଏବଂ ମସ୍ତିଷ୍କର ଶୁଦ୍ଧି ଏବଂ ତାକୁ ପରିପୁଷ୍ଟ କରିବା, ଯାହାଦ୍ୱାରା ସମାଜରେ ନିଜ ଭୂମିକା ଆଦର୍ଶ ରୂପରେ ନିର୍ବାହ କରିପାରିବା। ସଂସ୍କାର କୌଣସି ଅଗଢ଼ା ପଥରରେ ଦେବତ୍ୱକୁ ପରିପ୍ରକାଶ ପରି ଅଟେ। ସଂସ୍କାରରେ ନୈତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ମୂଲ୍ୟର ଅଭିବର୍ଦ୍ଧନ ଦ୍ୱାରା ମନୁଷ୍ୟର ସର୍ବାଙ୍ଗୀନ ବିକାଶ ହୋଇଥାଏ। ସଂସ୍କାରିତ ବ୍ୟକ୍ତିମାନଙ୍କର ମନୋବଳ ସର୍ବଦା ଉଚ୍ଚ ରହେ। ଅନ୍ନପ୍ରାସନ ଚୁଡ଼ାକର୍ମ ଏବଂ ବିଦ୍ୟାରମ୍ଭ ପରି ଉପଯୋଗୀ ସଂସ୍କାର କର୍ମକାଣ୍ଡର ବିଧି ଏବଂ ତାହାର ଉଦ୍ଦେଶ୍ୟ ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏହି ଲଘୁ ପୁସ୍ତକ। ପୁସ୍ତକର କିଛି ଅଂଶ। ଅନ୍ନର ସୂକ୍ଷ୍ମ ଭାଗରୁ ହିଁ ମନର ବିକାଶ ହୁଏ। ଅନ୍ନକୁ ବ୍ରହ୍ମ ମାନି ପ୍ରେମ, ଶ୍ରଦ୍ଧା ଏବଂ ଆଦର ସହିତ ବିଧିପୂର୍ବକ ଉପଭୋଗ କର, ନଷ୍ଟ କର ନାହିଁ ଏବଂ ଉଚ୍ଛିଷ୍ଟ ଛାଡ଼ ନାହିଁ। ମସ୍ତିଷ୍କ ଏହି ସଂସାରରେ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ବରଂ ଏହା ବିଶ୍ୱର ଅଟେ। ବିଦ୍ୟାର ଉତ୍କୃଷ୍ଟ ଲକ୍ଷ୍ୟ ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ ଏବଂ ସର୍ବଜ୍ଞାନ ଅଟେ। ବିଦ୍ୟାଧ୍ୟୟନ ଗାୟତ୍ରୀ ଏବଂ ସରସ୍ୱତୀଙ୍କର ଉପାସନା ଅଟେ। ଏଥିରେ ହିଁ ଅମରତ୍ୱ ଏବଂ ଆନନ୍ଦର ପ୍ରାପ୍ତି ହୁଏ। ଉତ୍କୃଷ୍ଟ କର୍ମ ଏବଂ ଜ୍ଞାନପୂର୍ଣ୍ଣ କର୍ମର ପରାକାଷ୍ଠ ଜ୍ଞାନଯୁକ୍ତ ବିଦ୍ୟାରେ ହିଁ ଅଛି। ପୁସ୍ତକର କିଛି ବିନ୍ଦୁ। ମନ୍ତ୍ର ସଂକଳନ, ସଂସ୍କାରର ଉଦ୍ଦେଶ୍ୟ ଏବଂ ଶିକ୍ଷା। ପ୍ରେରଣା ସ୍ରୋତ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।